ସାରୁଆରେ ପେଟ ପାଟଣାର ଲଢ଼େଇ ଜାରି। 14 ଦିନ ପହଞ୍ଚିଲା ଠିକା କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ତଥାପି ଶୁଣୁନି ଓଡ଼ିଶା ଇନଫ୍ରାଟେକ୍। ଗତକାଲି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ସ୍ମାରକପତ୍ର। ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି। ବେଆଇନ ବାଣ କାରବାର ଉପରେ ପୋଲିସର ହଲ୍ଲା ବୋଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ। ଗମ୍ଭାରୀମୁଣ୍ଡା ପଦ୍ମପୁରରୁ 4 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଗିରଫ। ଗଞ୍ଜାମ ପାଟପୁର ଥାନା ଡେଙ୍ଗ ଉସ୍ତାର ଠାବରେ ଠାବ ହେଲା ବାଣ ଗୋଦାମ। ସେପଟେ ବେଗୁନିଆରୁ କଣ୍ଟାବାଡ଼ରେ ବେଆଇନ ବାଣ କାରବାର ପର୍ଦ୍ଦାଫାଶ। ଆଜି ଆଲୋକର ପର୍ବ ଦୀପାବଳି। ଫୁଟିବନି ବାଣ, କେବଳ ଜଳିବ ଦୀପ। ଶ୍ରୀମନ୍ଦିର ସମ୍ମୁଖରେ ବି ଶୁଭିବନି ବଡ଼ବଡ଼ୁଆ ଡାକ। ବିନ୍ଦୁସାଗର ଏବଂ ଲିଙ୍ଗରାଜରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ଉପରେ ରୋକ। ସେପଟେ ଆଜି ଧରାବତରଣ କରିବେ ମା ମହାକାଳୀ। ଦୀପାବଳି ପାଇଁ ସାମୟିକ ଭାବେ ବନ୍ଦ ରହିବ ମୋ ବସ୍ ସେବା। ଦିନ 2ଟା ପର୍ଯ୍ୟନ୍ତ 15ଟି ରୁଟ୍ରେ ଚାଲିବ bus. Master canteen terminal pass counter ଦିନକ ପାଇଁ ବନ୍ଦ। ସେପଟେ ସନ୍ଧ୍ୟା 6ରୁ ସକାଳ 6 ଯାଏ ବନ୍ଦ ରହିବ ଓଏସ୍ଆରଟିସି ବସ୍ ଚଳାଚଳ। ପୁଣି ଆଜିଠୁ କମିବ ପାରଦ, ବଢ଼ିବ ଶୀତ, ଥରିବ ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, 19 ଡିଗ୍ରୀ ପାଖାପାଖି ପହଞ୍ଚିପାରେ ଭୁବନେଶ୍ୱରର ତାପମାତ୍ରା। ଟ୍ରଫ୍ ଲାଇନ୍ ପ୍ରଭାବରେ ଗତ 3 ଦିନ ଧରି ସ୍ୱାଭାବିକଠୁ ଅଧିକ ଥିଲା ତାପମାତ୍ରା। ଆଜି ଶିଶୁ ଦିବସ। ଜନ୍ମଦିନରେ ଚାଚା ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। କରୋନା ପାଇଁ ସ୍କୁଲ କଲେଜ ବନ୍ଦ। ଭର୍ଚୁଆଲରେ ପାଳିତ ହେଉଛି ଶିଶୁ ଦିବସ। ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଲେ ମୟୂରଭଞ୍ଜର ଶିଳ୍ପୀ ସମରେନ୍ଦ୍ର। ପିସିସି ପକ୍ଷରୁ ନେହେରୁଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ।